ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କର ସ୍ୱାଗତ। ଆପଣ ଜାଣିଥିବେ, NRTS ପରୀକ୍ଷା ଏବେ ପାଖେଇ ଆସିଲାଣି। ସେପ୍ଟେମ୍ବର 22ରେ ଆମର ପରୀକ୍ଷା ଅଛି। ଆପ୍ଲିକେସନ୍ ଡେଟ୍ ମଧ୍ୟ ସରିଗଲାଣି 20 ତାରିଖରୁ। ଆଜିଠୁ ଆମର ଆପ୍ଲିକେସନ୍ ମଧ୍ୟ ସରିଗଲାଣି ଏବଂ ତାର ପ୍ରିପାରେସନ୍ ମଧ୍ୟ ଆମର କରିବାର ଅଛି। ଏବଂ ଏହି ପ୍ରିପାରେସନ୍ କରିବାକୁ ମୁଁ ଆପଣଙ୍କ ସାଥିରେ ଆସିଯାଇଛି ଆପଣଙ୍କୁ ହେଲ୍ପ କରିବାକୁ। ଏବଂ ଆଜି ଆମେ ପଢ଼ିବା NRTS marathon questions. 50ଟି କୋଶ୍ଚିନ୍ସ ଆଜି ମୁଁ ନେଇକି ଆସିଛି, ଯେଉଁଟାକି ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ ଅଛି। ଚାଲନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ଆମର ଦେଖିବା। ଏ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ନିହାତି ଜରୁରୀ ଦେଖିବା ପାଇଁ। ଏବେ ଚାଲନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ରୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଅପସନ୍ ଏ ଦେଲା 15 August 1947, option B ଦେଲା 26 November 1949, option C ଦେଲା 26 January 1950, option D ଦେଲା 2 October 1948। ତେବେ ଏହାର ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ 26 November 1949, ମାନେ 26 ନଭେମ୍ବର 1949ରେ ଆମର ସମ୍ବିଧାନ ଗ୍ରହଣ କରାଯାଇଥିଲା। ଏବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା। ଏବେ ଦେଖନ୍ତୁ, ଆମର ନେକ୍ସଟ କୋଶ୍ଚିନ୍ ଦେଇଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଆମେ ଏଇଠି ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଦେଖିଲେ? ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କାର୍ଯ୍ୟକାରୀ କେବେ ହେଲା? ଅପସନ୍ ଏ ଦେଲା 15 August 1947, option B ଦେଲା 26 November 1949, option C ଦେଲା 26 January 1950 ଏବଂ ଅପସନ୍ ଡି ଦେଲା 2 October 1950। ତେବେ ଏଠି ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 26 January 1950। 26 ଜାନୁଆରୀକୁ ଆମେ 1950 ଗ୍ରହଣ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ବୋଲି ଆମେ ସବୁ ବର୍ଷ 26 ଜାନୁଆରୀକୁ ଆମର ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଏ କଥା ଆପଣ ନିଶ୍ଚୟ ଜାଣିଥିବେ। ଏବେ ଚାଲନ୍ତୁ, ଆମର ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଭାରତର ସଂସଦର ଦୁଇଟି ସଦନ କେଉଁ ଗୁଡ଼ିକ? ଭାରତର ସଂସଦର ଦୁଇଟି ସଦନ ଫାର୍ଷ୍ଟ କ'ଣ ଦେଲା? ବିଧାନସଭା ଆଉ ବିଧାନ ପରିଷଦ, ଲୋକସଭା ଆଉ ରାଜ୍ୟସଭା, ଲୋକସଭା ଆଉ ବିଧାନସଭା, ରାଜ୍ୟସଭା ଓ ବିଧାନ ପରିଷଦ। ତେବେ ଆମର ଏଠାରେ ସଠିକ୍ ଉତ୍ତର ହେଇଯିବ, ଆମର ଏଠାରେ ଏଇନା ସଠିକ୍ ଉତ୍ତର ହେଇଯିବ ଲୋକସଭା ଓ ରାଜ୍ୟସଭା। ତେବେ ଅପସନ୍ ବି ଆମର ହେଇଯିବ ସଠିକ୍ ଉତ୍ତର। ଭାରତର ଦୁଇଟି ସଂସଦର ନାମ ହେଉଛି ଲୋକସଭା ଏବଂ ରାଜ୍ୟସଭା। ଏତିକି କ୍ଲିୟର ହେଇଗଲା। ଏଇ କୋଶ୍ଚିନ୍ ଗୁଡ଼ା ଆପଣଙ୍କର ପ୍ରୋବାବଲ୍ କୋଶ୍ଚିନ୍ ଗୁଡ଼ା, ଯେଉଁଟାକି NRTS ଆପଣଙ୍କର 90% ପଡ଼ିବାର ସମ୍ଭାବନା ଅଛି। ଏବଂ ଏତିକି ଆଜି ଆପଣ ମୋ ସାଙ୍ଗେ ମିଶିକି ଟିକେ ମନେ ରଖିପାରିବେ, ମନେ ରଖିବେ, ତାହେଲେ NRTSରେ ଆପଣଙ୍କୁ ବହୁତ ହେଲ୍ପ ହେବ। ଏବଂ ଚାଲନ୍ତୁ, ଆମର 4 ନମ୍ବର କୋଶ୍ଚିନ୍କି ଯିବା। ମୁଁ ଆପଣଙ୍କୁ ବେଶୀ ସମୟ ନଷ୍ଟ କରିବିନି, ସିଧା ଆମର କୋଶ୍ଚିନ୍ ଦେଖିବା। ଭାରତରେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ଅପସନ୍ ଏ ଦେଲା 16 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 25 ବର୍ଷ। ତେବେ ଆମର ଏଠାରେ ସଠିକ୍ ଉତ୍ତର ହେଇଯିବ କ'ଣ? ଆମର ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 18 ବର୍ଷ। ଏଇଟା ତ ସହଜ ପ୍ରଶ୍ନ, ଆପଣ ସମସ୍ତେ ଜାଣିଥିବେ। ଏବେ ଚାଲନ୍ତୁ, 5 ନମ୍ବର କୋଶ୍ଚିନ୍କି ଯିବା। ଗଣତନ୍ତ୍ରର ମୁଖ୍ୟ ଆଧାର କ'ଣ? ଗଣତନ୍ତ୍ରର ମୁଖ୍ୟ ଆଧାର କ'ଣ? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ଲୋକମାନଙ୍କର ଅଂଶଗ୍ରହଣ, ଅପସନ୍ ସି ସାମରିକ ଶାସନ, ଅପସନ୍ ଡି ଏକନାୟକତନ୍ତ୍ର। ତେବେ ଆମର ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲୋକମାନଙ୍କ ଅଂଶଗ୍ରହଣ। 5 ନମ୍ବର କୋଶ୍ଚିନ୍ ଆନ୍ସର ଜାଣିଗଲେ। ଏବେ ଚାଲନ୍ତୁ, 6 ନମ୍ବର କୋଶ୍ଚିନ୍ କି ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ବାସ୍, 2 ସେକେଣ୍ଡସ୍। 6 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ଯେହେତୁ ଜୋଗ୍ରାଫିଟା ମଧ୍ୟ ଆମର ସୋସିଆଲ ସାଇନ୍ସରେ ଆସୁଛି, ସେଇପାଇଁକି ଆମର ହିଷ୍ଟ୍ରି ଆଉ ଜୋଗ୍ରାଫି ଏ ଦୁଇଟା ଆମର ସବଜେକ୍ଟ ଯେଉଁଟା ରହୁଛି, ଆମର ଦୁଇଟା ଅଲଗା ସବଜେକ୍ଟ ପଢ଼ା ହେଉଛି, ବହିରେ ଅଲଗା ପଢ଼ା ହେଉଛି। କିନ୍ତୁ ଆମର ଯେଉଁ SSC social science ରହୁଛି, ସେଥିରେ ଆମର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ତାପରେ ଆମର ଜୋଗ୍ରାଫି, ତାପରେ ଇକୋନୋମିକ୍ସ ବା ଅର୍ଥନୀତି ଆମେ ଯାହାକୁ କହୁ, ଏ ଚାରିଟା ସବଜେକ୍ଟ ଆମର ମିଶିକରିକି ଆଉଛି, ଯେଉଁଟା ଆମର NRTSରେ ପଡ଼ିବ ସୋସିଆଲ ସାଇନ୍ସ ବିଷୟରେ, ଯେଉଁଟାକି ଆମର NRTS ଆମର 25ଟା କୋଶ୍ଚିନ୍ ଆସେ, ଏଇ ଚାରିଟା ବିଷୟ ମଧ୍ୟରୁ ଆସେ। ତେବେ ଏଠାରେ ଆମର ଜୋଗ୍ରାଫିର କୋଶ୍ଚିନ୍ଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ଅପସନ୍ ଏ ହେଲା କୋଇଲା, option B petroleum, option C ସୂର୍ଯ୍ୟ ଶକ୍ତି, ଅପସନ୍ ଡି ହେଲା ପ୍ରାକୃତିକ ଗ୍ୟାସ୍। ଆପଣ ଏଠି ଦେଖନ୍ତୁ, ଅପସନ୍ ଏ ଦେଲା କୋଇଲା, ଅପସନ୍ ବି ଦେଲା ପେଟ୍ରୋଲିୟମ, ଅପସନ୍ ସି ଦେଲା ସୂର୍ଯ୍ୟ ଶକ୍ତି, ଅପସନ୍ ଡି ଦେଲା ପେଟ୍ରୋଲିୟମ ଗ୍ୟାସ୍। ଆମର କେଉଁଟା ନବୀକରଣ ଯୋଗ୍ୟ ହେଇପାରିବ? ମୁଁ ଏଠି ସିଧା ସିଧା ଆନ୍ସର୍ ଦେଇଦେଲେ ଆପଣଙ୍କର ମନର, ଆପଣ ମନେ ରଖି ଚାହିଁଲେ ରଖିପାରିବେ, କିନ୍ତୁ ଆପଣ ଯଦି କଥାଟାକୁ ବୁଝିବେ ତାହେଲେ ଆପଣଙ୍କର ଯଦି ଏଇ ଚାରିଟା କୋଶ୍ଚିନ୍ ଆପଣ ଚାରିଟା ଅପସନ୍ ଆପଣଙ୍କର ନ ଦେଇପାରେ, ଯଦି ଅଲଗା କୋଶ୍ଚିନ୍ ଦେଇଥିବ, ଯଦି ଆପଣ ଠିକ୍ସେ ବୁଝିଥିବେ ତାହେଲେ ତା ଦେହରୁ ମଧ୍ୟ ଆପଣ ଆନ୍ସର୍ ବାହାର କରିପାରିବେ। ତେଣୁ ମୁଁ ଏଠି ସଦାବେଳେ ଚାହେଁ ଆପଣ ଯେମିତି କୋଶ୍ଚିନ୍ଟା ନ ଘୋଷନ୍ତୁ, ଆରାମରେ ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ତେବେ ଏଠି ଆମର ଫାର୍ଷ୍ଟ ଅପସନ୍ ଦେଲା କୋଇଲା। କୋଇଲାଟା ନବୀକରଣ ଯୋଗ୍ୟ କି? ଆମର ଫାର୍ଷ୍ଟ ଯଦି ୟୁଜ୍ କରିଦେବା, ସେଇଟା 200 ବର୍ଷ ଲାଗିବ କି ହଜାର ହଜାର ବର୍ଷ ଲାଗେ ଆମର। ପେଟ୍ରୋଲିୟମଟାକୁ ବି ସେମିତି ହଜାର ହଜାର ବର୍ଷ ଲାଗେ, କାହିଁକିନା ଏଇଟା ଗୋଟେ ବହୁତ ଫସିଲ୍ ଫ୍ୟୁଏଲ୍ ସେଇଟା ଗୋଟେ, ତେଣୁ ସେଇଟା ବହୁତ ସମୟ ଲାଗେ। ସୂର୍ଯ୍ୟ ଶକ୍ତି କ'ଣ? ସୂର୍ଯ୍ୟ ଶକ୍ତି ଆମର ହେଉଛି ବହୁତ ଅନନ୍ତ ଶକ୍ତି। ସୂର୍ଯ୍ୟ ଶକ୍ତି ହେଉଛି ଆମର ସକଳ ଶକ୍ତିର ଆଧାର, ଯାହା ସୂର୍ଯ୍ୟ ଶକ୍ତି ହେଉଛି ଆମର ସକଳ ଶକ୍ତିର ଆଧାର ଏବଂ ଏହା ଏକ ଅନନ୍ତ ଶକ୍ତି ଯେଉଁଟାକି କେବେ ସରେ ନାହିଁ, ତେଣୁ ସେଇଟା ନବୀକରଣ ଯୋଗ୍ୟ ସମ୍ପଦ। ତେଣୁ ଆମର ଏଇଠି ହେଇଯିବ ଅପସନ୍ ସି ହେଇଯିବ ଆମର କରେକ୍ଟ ଉତ୍ତର, ସୂର୍ଯ୍ୟ ଶକ୍ତି ହେଇଯିବ ଆମର ନବୀକରଣ ଯୋଗ୍ୟ ସମ୍ପଦ। ଏବେ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍କି ଯିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମାଟି କ୍ଷୟକୁ କ'ଣ କୁହାଯାଏ? ମାଟି କ୍ଷୟକୁ କ'ଣ କୁହାଯାଏ? ଏଠି ଆପଣଙ୍କର ଅପସନ୍ ଏ ଦେଲା ମୃତ୍ତିକା କ୍ଷୟ, ଅପସନ୍ ବି ଦେଲା ଜଳ ପ୍ରଦୂଷଣ, ଅପସନ୍ ସି ଦେଲା ବାୟୁ ପ୍ରଦୂଷଣ, ଅପସନ୍ ଡି ଦେଲା ଶବ୍ଦ ପ୍ରଦୂଷଣ। ତେବେ ଆମର ଏଠାରେ ସଠିକ୍ ଉତ୍ତର କ'ଣ ହେବ? ଆମର ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୃତ୍ତିକା କ୍ଷୟ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ଏବେ ବୁଝା ପଡ଼ିଲା। ଏବେ ଚାଲନ୍ତୁ ଆମର 8 ନମ୍ବର କୋଶ୍ଚିନ୍କି ଯିବା। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜଙ୍ଗଲ ଆମକୁ କେଉଁ ଗ୍ୟାସ୍ ଯୋଗାଇଥାଏ? ଜଙ୍ଗଲ ଆମକୁ କେଉଁ ଗ୍ୟାସ୍ ଯୋଗାଇଥାଏ? ଫାର୍ଷ୍ଟ ଅପସନ୍ ଦେଲା ନାଇଟ୍ରୋଜେନ୍, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍। ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆପଣଙ୍କର ପଠାଇଥିଲି, ଆଲୋକ ଶୋଷଣ ଅପଲୋଡ଼ କରିଥିଲି, ଆପଣ ସେଇଟାକୁ ନିଶ୍ଚୟ ଦେଖିଥିବେ, ମୋର ଆଶା ଆପଣ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ତାକୁ ଯାଇକି ଦେଖିବେ। ସେଠି ଆପଣ ଜାଣିଯିବେ ଜଙ୍ଗଲ ଆମକୁ କେଉଁ ଗ୍ୟାସ୍ ଯୋଗାଇଥାଏ। କାରଣ ଜଙ୍ଗଲରେ କ'ଣ ଥାଏ? ଗଛ ଥାଏ, ଏବଂ ଗଛ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ ସେତେବେଳେ ସେ କେଉଁ ଗ୍ୟାସ୍ ଆମକୁ ଆମ ବାୟୁମଣ୍ଡଳକୁ ଛାଡ଼େ, ତାହା ଆପଣ ଏଥର କମେଣ୍ଟ କରିକି କହିବେ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅମ୍ଳଜାନ ଗ୍ୟାସ୍। ଏହାପରେ ଆମର 9 ନମ୍ବର କୋଶ୍ଚିନ୍ ଦେଲା, ଭାରତର ମୁଖ୍ୟ ଖାଦ୍ୟ ଫସଲ ମଧ୍ୟରୁ କେଉଁଟି? ଭାରତର ମୁଖ୍ୟ ଖାଦ୍ୟ ଫସଲ ମଧ୍ୟରୁ କେଉଁଟି? ଫାର୍ଷ୍ଟ ଅପସନ୍ ହେଲା ଧାନ, କପା, ଚା, ରବର। ତେବେ ଏଠାରେ ଆମର ଆପଣଙ୍କର ଏଇଟା ସ୍ୱାଭାବିକ ପ୍ରଶ୍ନ, ଏଇଟା ଆମର ଅପସନ୍ ହେଇଯିବ ଅପସନ୍ ଏ ଧାନ। ଆନ୍ସର୍ ହେଇଯିବ ଅପସନ୍ ଏ ଧାନ। ଏବେ ଆମର ଚାଲନ୍ତୁ 10 ନମ୍ବର କୋଶ୍ଚିନ୍କି ଯିବା। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆବହାୱା ଓ ଜଳବାୟୁ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଆବହାୱା ଓ ଜଳବାୟୁ, ଏଇଟା ଯଦି ଆପଣ ଜୋଗ୍ରାଫି ପଢ଼ିଥିବେ ନିଶ୍ଚୟ ଜାଣିଥିବେ ଆବହାୱା କ'ଣ ଓ ଜଳବାୟୁ କ'ଣ। ତେବେ ଉଭୟ ସମାନ। ଆବହାୱା ସ୍ୱଳ୍ପ ସମୟର, ଜଳବାୟୁ ଦୀର୍ଘ ସମୟର, ଜଳବାୟୁର ସ୍ୱଳ୍ପ ସମୟର, କୌଣସି ପାର୍ଥକ୍ୟ ନାହିଁ। ତେବେ ଆମର ଏଠାରେ କ'ଣ ସଠିକ୍ ଉତ୍ତର ହେଇଯିବ? ତେବେ ଆମର ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଆମର ସଠିକ୍ ଉତ୍ତର ହେଇଯିବ ଆବହାୱା ସ୍ୱଳ୍ପ ସମୟର ଏବଂ ଜଳବାୟୁ ଦୀର୍ଘ ସମୟର। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏବେ ଆପଣ ଦେଖନ୍ତୁ, ଏବେ ଆସିଲା ଆମର କ'ଣ? Political science. Political science ଏବେ ଆମର ଏସ୍ଏସ୍ସିରେ ହିଁ ଅଛି, ଯେଉଁଟାକି ସୋସିଆଲ ସାଇନ୍ସରେ ଅଛି। ଆମର ପଲିଟିକାଲ ସାଇନ୍ସ ବି ସେଥିରୁ ଆଇଲା। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆପଣ ଏଇଟା ନିଶ୍ଚୟ ଯଦି କରେଣ୍ଟ ଆଫେୟାର ବିଷୟରେ ଜାଣିଥିବେ, ତାହେଲେ ଆପଣ ଏଇଟା ନିଶ୍ଚୟ ଜାଣିଥିବେ। ଏଠାରେ ଆପଣର ଆନ୍ସର ହେଇଯିବ ଅପସନ୍ ସି, ନୂଆଦିଲ୍ଲୀ, କାହିଁକିନା ନ୍ୟୁ ଦିଲ୍ଲୀରେ ହିଁ ଆମର ସର୍ବୋଚ୍ଚ ନ୍ୟାୟାଳୟ ଅବସ୍ଥିତ। ଏବେ କ୍ୱେଶ୍ଚିନ୍ ନମ୍ବର 12 ଦେଲା, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆମର ଇଲେକ୍ସନ୍ ହେଲେ ଯେତିକି ବର୍ଷ ହୁଏ, ରାଷ୍ଟ୍ରପତି ସେହିପରି ଇଲେକ୍ସନ୍ ହୁଅନ୍ତି, ସେହିପରି ଇଲେକ୍ସନ୍ ହୁଏ, କିନ୍ତୁ ତାଙ୍କର କ'ଣ ପରୋକ୍ଷ ଭାବରେ ଇଲେକ୍ସନ୍ ହୁଏ। ଆମେ ଯେମିତି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସବୁ ଆମେ ପ୍ରତ୍ୟକ୍ଷ ଭାବରେ ଆମେ ଯେମିତି ଭୋଟ ଦେଉ, କିନ୍ତୁ ଆମର ଯେଉଁ ରାଷ୍ଟ୍ରପତି ତାଙ୍କୁ ପରୋକ୍ଷ ଭାବରେ ଭୋଟ ଦାନ କରାଯାଏ, ଯାହାଫଳରେ ସିଏ ଇଲେକ୍ସନ୍ ହୁଏ, କିନ୍ତୁ ତାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇପାରୁନା। ଆମେ ନାଗରିକମାନେ ଆମେ ଏମ୍ଏଲ୍ଏ ମାନଙ୍କୁ ବା ଏମ୍ପି ମାନଙ୍କୁ ଭୋଟ ଦେଉ। ଏମ୍ପି ମାନେ ଯେତେବେଳେ ବିଜୟୀ ହୁଅନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦିଅନ୍ତି। ଏହିପରି ଭାବରେ ଆମେ ହିଁ ଭୋଟ ଦେଲେ, କିନ୍ତୁ ପରୋକ୍ଷ ଭାବରେ ଭୋଟ ଦେଲେ।
ପରୋକ୍ଷ ଭାବରେ ରାଷ୍ଟ୍ରପତିଙ୍କ ଭୋଟ ଦେଲେ ଏବଂ ସେ କାର୍ଯ୍ୟକାରୀ ହେଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହେବ? ଅପସନ୍ ଏ ଦେଲା 4 ବର୍ଷ, ଅପସନ୍ ବି ଦେଲା 5 ବର୍ଷ, ଅପସନ୍ ସି ଦେଲା 6 ବର୍ଷ, ଅପସନ୍ ଡି ଦେଲା 7 ବର୍ଷ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 5 ବର୍ଷ। 5 ବର୍ଷ ଥାଏ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ତେବେ ଆମର 13 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରାକୃତିକ ସମ୍ପଦର ଉଦାହରଣ କେଉଁଟି? ପ୍ଲାଷ୍ଟିକ୍, ଲୁହା ମେସିନ୍, ତାପରେ ଜଳ, ତାପରେ କମ୍ପ୍ୟୁଟର। ତେବେ ଏଠାରେ ଦେଖନ୍ତୁ, ପ୍ରାକୃତିକ ସମ୍ପଦର ଉଦାହରଣ ଆମର ପ୍ଲାଷ୍ଟିକଟା ପ୍ରାକୃତିକ ସମ୍ପଦ କି? ନୁହଁ। ଲୁହାଟା, ଲୁହା ମେସିନ୍ ମାନେ ସେଇଟା ପ୍ରାକୃତିକ ସମ୍ପଦ କି? ନୁହଁ। ଜଳ, କମ୍ପ୍ୟୁଟର। ଏଥିରୁ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଆମର ଏଇଠି ଅପସନ୍ ଏ ସି ହେଇଯିବ ଆମର ସଠିକ୍ ଉତ୍ତର, ଜଳ। କାହିଁକିନା ଜଳଟା ହେଉଛି ଆମର ପ୍ରାକୃତିକ ସମ୍ପଦ, କାହିଁକିନା ତାକୁ ଆମେ ମନୁଷ୍ୟମାନେ ତିଆରି କରିପାରୁନା, ତାକୁ ସେ କେବଳ ପ୍ରାକୃତିକ ଭାବରେ ହିଁ ସେ ତିଆରି ହୋଇପାରିବ। ଏବେ ଚାଲନ୍ତୁ ଆମର 14 ନମ୍ବର କୋଶ୍ଚିନ୍କି ଯିବା। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏବେ ଆମର ରିସେଣ୍ଟଲି ପାଳନ ହେଇଛି ନା? କେବେ? 15 ଅଗଷ୍ଟରେ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ 15 ଅଗଷ୍ଟ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଏହିପରି NRTS ସରିବା ପର୍ଯ୍ୟନ୍ତ ମୁଁ ଏମିତି ଫ୍ରି କୋର୍ସ ନେଇକି ଆସିଛି, ଯାହାଫଳରେ ଆପଣ ଏହିପରି ମ୍ୟାରାଥନ୍ କୋର୍ସ ଗୁଡ଼ିକ, ମ୍ୟାରାଥନ୍ ଭିଡ଼ିଓ ଗୁଡ଼ିକ ଆପଣ ନିଶ୍ଚୟ ଦେଖିପାରିବେ ମାଗଣାରେ। ଏବଂ ୟୁଟ୍ୟୁବରେ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି, ଯାହାଫଳରେ ଆପଣ NRTSର ଭିଡ଼ିଓ ଦେଖିପାରିବେ। ତାପରେ ଗ୍ରାମାର ସିରିଜ୍ ଅଛି, ତାପରେ ଆପଣ କିଛି ଫ୍ୟାକ୍ଟ ଭିଡ଼ିଓ, ସାଇନ୍ସର, ହିଷ୍ଟ୍ରିର ଫ୍ୟାକ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଏହିପରି ବହୁତ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଚ୍ୟାନେଲକୁ ନୂଆ ଆଇଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଏହିପରି ନୂଆ ଭିଡ଼ିଓ ଜାଣିବା ପାଇଁ। ଏବେ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ ଦେଲା, ସ୍ୱରାଜ ଶବ୍ଦର ଅର୍ଥ କ'ଣ? ସ୍ୱରାଜ ଶବ୍ଦର ଅର୍ଥ ହେଉଛି, ସ୍ୱ ମାନେ କ'ଣ? ସ୍ୱ ମାନେ ହେଉଛି ନିଜର। ସ୍ୱ ମାନେ ହେଉଛି ଆମର ନିଜର। ସ୍ୱ ମାନେ ନିଜର, ରାଜ ହେଲା ଶାସନ। ଆମର ରାଜ କ'ଣ? ରାଜ ହେଲା ଆମର ଶାସନ। ତେବେ ଆମର ଏଠି ସ୍ୱରାଜ କ'ଣ? ସ୍ୱରାଜ ହେଉଛି ନିଜର ଶାସନ। ମାନେ ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ନିଜ ଶାସନ। ସ୍ୱରାଜର ଶବ୍ଦର ଅର୍ଥ କ'ଣ? ନିଜର ଶାସନ। ଏହିପରି ଆପଣ ଯଦି କୋଶ୍ଚିନ୍କୁ ବୁଝିକି କରିବେ, ତେବେ ଆପଣଙ୍କର ବହୁତ ସହଜରେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। କିଛି କଷ୍ଟ ନାହିଁ। NRTS ମାନେ କିଛି କଷ୍ଟ ନାହିଁ। ଆପଣ ଯଦି ଏବେ ବି ଆପଣ ପଢ଼ା ଆରମ୍ଭ କରୁଛନ୍ତି, NRTS preparation ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚୟ ଯଦି ଭଲ କି ଟିକେ ଷ୍ଟ୍ରାଟେଜି ବନେଇକି ପଢ଼ିବେ, ତେବେ ନିଶ୍ଚୟ ଆପଣ NRTS crack କରିପାରିବେ। ଏବଂ ଏଥିରେ ମୁଁ ଆପଣଙ୍କର ସହାୟତା କରିବି। ନିଶ୍ଚୟ ଏ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ NRTS ପାଇଁ ବହୁତ ସହାୟତା ହେବ। ଏବେ ଚାଲନ୍ତୁ ଆମର 16 ନମ୍ବର କୋଶ୍ଚିନ୍କି ଯିବା। ଗ୍ରାମାଞ୍ଚଳର ପ୍ରମୁଖ ଜୀବିକା କ'ଣ? ଗ୍ରାମାଞ୍ଚଳର ପ୍ରମୁଖ ଜୀବିକା କ'ଣ? ଅପସନ୍ ଏ ଦେଲା କୃଷି, ଅପସନ୍ ବି ଦେଲା ମହାକାଶ ବିଜ୍ଞାନ, ଅପସନ୍ ସି ଦେଲା ବିମାନ ଚାଳନା, ଅପସନ୍ ଡି ଦେଲା ସଫ୍ଟୱେୟାର ନିର୍ମାଣ। ତେବେ ଏଠି ଆମର ଅପସନ୍ ଏ ଦେଉଛି କୃଷି। ଗ୍ରାମାଞ୍ଚଳର ପ୍ରମୁଖ ଜୀବିକା କ'ଣ? ଆମର ଗ୍ରାମାଞ୍ଚଳ, ଆପଣ ଯଦି ଗ୍ରାମାଞ୍ଚଳରେ ରହୁଥିବେ, ନିଶ୍ଚୟ ଜାଣିଥିବେ ଗ୍ରାମାଞ୍ଚଳର ପ୍ରମୁଖ ଜୀବିକା କ'ଣ। ଗ୍ରାମାଞ୍ଚଳର ପ୍ରମୁଖ ଜୀବିକା ହେଉଛି ଆମର ଅପସନ୍ ଏ, କୃଷି। ଏହାର ସଠିକ୍ ଉତ୍ତର ଆମେ ଜାଣିଗଲେ। ଏବେ ଚାଲନ୍ତୁ ଆମର 17 ନମ୍ବର କୋଶ୍ଚିନ୍କି ଯିବା। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପରିବେଶ ସୁରକ୍ଷା ପାଇଁ କେଉଁଟି ଆବଶ୍ୟକ? ଆମର ଏଠି କୋଶ୍ଚିନ୍ କ'ଣ ଦେଲା? ପରିବେଶ ସୁରକ୍ଷା ପାଇଁ କେଉଁଟି ଆବଶ୍ୟକ? ଆମର ପ୍ରଥମ ଅପସନ୍ ଦେଲା ବୃକ୍ଷ କାଟିବା, ଅପସନ୍ ବି ଦେଲା ବୃକ୍ଷ ରୋପଣ, ଅପସନ୍ ସି ଦେଲା ଅଧିକ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଅପସନ୍ ଡି ଦେଲା ଜଳ ଅପଚୟ। ଏଥିରେ ଆପଣ ଦେଖନ୍ତୁ, ଆମର ବୃକ୍ଷ କାଟିବା କ'ଣ? ପରିବେଶ ସୁରକ୍ଷା ପାଇଁ କେଉଁଟି ଆବଶ୍ୟକ? ବୃକ୍ଷ କାଟିବା। ବୃକ୍ଷ କାଟିଲେ ତ ଆମର ପରିବେଶ କ୍ଷତି ହେଲା। ବୃକ୍ଷ ତ ଆମକୁ ବହୁତ ସହାୟତା ଦେଉଛି, ତେଣୁ ଏଇଟା ହେବ ନାହିଁ। ବୃକ୍ଷରୋପଣ। ବୃକ୍ଷରୋପଣ ହେଇପାରିବ, କାହିଁକିନା ଅଧିକା ପ୍ଲାଷ୍ଟିକ୍ ଆମର ଯଦି ବ୍ୟବହାର କରିବା, ତାହେଲେ ସେଇଟା ପରିବେଶ ପାଇଁ କ୍ଷତିକାରକ। ଯଦି ଜଳ ଅପଚୟ କରିବା, ଜଳଟା ଏଇନା ବହୁତ କଷ୍ଟକର। ଜଳଟା ଏଇନା ମିଳିବା ବହୁତ କଷ୍ଟକର। ରାଜସ୍ଥାନ ଭଳି ଅଞ୍ଚଳରେ ଯଦି ଆପଣ ରହୁଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରୁଥିବେ ଜଳର ମୂଲ୍ୟ କେତେ। ତେବେ ଏଇଠି ଅଧିକ ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ଜଳ ଅପଚୟ କରିବା ନାହିଁ, ବୃକ୍ଷ କାଟିବା ନାହିଁ। ତେବେ ଏଠି ପରିବେଶ ସୁରକ୍ଷା ପାଇଁ କେଉଁଟି ଆବଶ୍ୟକ? ଏଠି ଆମର କେଉଁଟି ଆବଶ୍ୟକ ହେବ? ଏଠି ଆମର ଆବଶ୍ୟକ ହେବ ଅପସନ୍ ବି, ରୋପଣ, ବୃକ୍ଷରୋପଣ। ଆପଣ ଯେତେ ଗଛ ଲଗେଇ ପାରିବେ ଆପଣଙ୍କ ଜୀବନରେ, ଯଦି ଆପଣ ଯଦି ବର୍ଷକରେ ଗୋଟାଏ ବି ଗଛ ଲଗାଉଛନ୍ତି, ଆପଣ ଯଦି 100 ବର୍ଷ ବଞ୍ଚୁଛନ୍ତି କି 70 ବର୍ଷ ବଞ୍ଚୁଛନ୍ତି, ଆପଣ 70ଟା କି 80ଟା ଗଛ ଲଗେଇଦେଲେ, ସେଇ 70 ଆଉ 80ଟା ଗଛ ଗୋଟିଏ ଗ୍ରାମାଞ୍ଚଳକୁ ମଧ୍ୟ ଅମ୍ଳଜାନ ଯୋଗାଇ ପାରିବ।
ଏକଥା ଭାବିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଆପଣ ଯଦି ବର୍ଷକୁ ମାତ୍ର ଗୋଟିଏ ଗଛ ଲଗାଉଛନ୍ତି, ତାହା ମଧ୍ୟ ବହୁତ ମୂଲ୍ୟବାନ। ଏବେ ଚାଲନ୍ତୁ, ଆମର ଏଠି ଆମର ସୋସିଆଲ ସାଇନ୍ସର ଯେତିକି କୋଶ୍ଚିନ୍ ଥିଲା ସବୁ ସରିଯାଇଛି। ଏବେ ଆମର ଜିଏସ୍ସି ମାନେ ସାଧାରଣ ବିଜ୍ଞାନ ଏବେ ଆମର କୋଶ୍ଚିନ୍ ଆସିଛି। ଏବେ 18 ନମ୍ବର କୋଶ୍ଚିନ୍ ଜିଏସ୍ସିରୁ ଆରମ୍ଭ, ମାନେ ବିଜ୍ଞାନରୁ ଆରମ୍ଭ। ପ୍ରଥମ କୋଶ୍ଚିନ୍ ଦେଲା, ଜୀବର ମୌଳିକ ଏକକ କ'ଣ? ଜୀବର ମୌଳିକ ଏକକ କ'ଣ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏହାର ଆନ୍ସର୍ ଜଣାଉନାହିଁ, ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ ଜୀବର ମୌଳିକ ଏକକ କ'ଣ। ମୁଁ ଆପଣଙ୍କୁ ଲାଷ୍ଟରେ ମଧ୍ୟ, ଆପଣଙ୍କ ଯଦି ମନେ ନଥିବ, ମୁଁ ଲାଷ୍ଟରେ ଆପଣଙ୍କର ମନେ ପକାଇଦେବି। କାହିଁକିନା ଏଠି 18 ନମ୍ବର କୋଶ୍ଚିନ୍ଟା ଆପଣ ମନେ ରଖିଥାନ୍ତୁ। 18 ନମ୍ବରର ଆନ୍ସର୍ ଆପଣ କହିବେ, ଜୀବର ମୌଳିକ ଏକକ କ'ଣ? ଅପସନ୍ ଏ ଅଛି ତନ୍ତୁ, ଅପସନ୍ ବି ଅଛି କୋଷ, ଅପସନ୍ ସି ହେଉଛି ଅଙ୍ଗ, ଅପସନ୍ ଡି ହେଉଛି ରକ୍ତ। ଏବେ ଆମର ଚାଲନ୍ତୁ 19 ନମ୍ବର କୋଶ୍ଚିନ୍କି ଯିବା। 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମାନବ ଶରୀରରେ ରକ୍ତ ପମ୍ପ କରୁଥିବା ଅଙ୍ଗ କେଉଁଟି? ରକ୍ତ ପମ୍ପ କେଉଁଠି କରେ? ଆମର ପମ୍ପ କ'ଣ? The pump of our body is what? ହୃଦୟ, ମାନେ ହାର୍ଟ। ଆମର ହାର୍ଟ ହେଉଛି ଆମର ରକ୍ତକୁ ପମ୍ପ କରେ, ମାନେ ରକ୍ତକୁ ଆମର ବ୍ଲଡ଼ ପ୍ରେସର ବି ହେଉଛି ଆମର ହାର୍ଟ ଯୋଗୁଁ। ସେହି ବ୍ଲଡ଼ ପ୍ରେସର ଯୋଗୁଁ ଆମର ବ୍ଲଡ଼ ପ୍ରେସର ରୋଗ ବି ହେଉଛି। ଆପଣ ଜାଣିଥିବେ ବ୍ଲଡ଼ ପ୍ରେସର ରୋଗ, ଆପଣଙ୍କ ଘରେ କି ଅନ୍ୟ କେଉଁଠି ଆପଣ ବ୍ଲଡ଼ ପ୍ରେସର ରୋଗୀ ଦେଖିଥିବେ। ମାନବ ଶରୀରରେ ରକ୍ତ ପମ୍ପ କରୁଥିବା ଅଙ୍ଗଟି ଆମର କ'ଣ? ଅପସନ୍ ଏ ଦେଲା ଫୁସଫୁସ, ଅପସନ୍ ବି ଦେଲା ହୃଦୟ, ଅପସନ୍ ସି ଦେଲା ଯକୃତ, ଅପସନ୍ ଡି ଦେଲା ବୃକକ। ତେବେ ଏଠି ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହୃଦୟ। ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହୃଦୟ। ତେବେ ଆମର 20 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ବି ହେଉଛି ପ୍ରକାଶ ସଂଶ୍ଳେଷଣ, ଯାହା ହେଉଛି ସଠିକ୍ ଉତ୍ତର। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆମର ପ୍ରକାଶ ସଂଶ୍ଳେଷଣ କୁହାଯାଏ। ଏବେ ଚାଲନ୍ତୁ 21 ନମ୍ବର କୋଶ୍ଚିନ୍କି ଯିବା। ପ୍ରକାଶ ସଂଶ୍ଳେଷଣ ସମୟରେ ଉଦ୍ଭିଦ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଅମ୍ଳଜାନ, option B nitrogen, option C carbon dioxide, option D hydrogen. ତେବେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ତେବେ ଏଠି ଆମର ବି ଅପସନ୍ କୋଶ୍ଚିନ୍ ନମ୍ବର 22 କି ଯିବା। ବଳର ଏସ୍ଆଇ ଏକକ କ'ଣ? Option A joule, option B newton, option C watt, option D pascal. ତେବେ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନ୍ୟୁଟନ୍। ତେବେ ଆମର 23 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଘର୍ଷଣ ବଳର ଏକ ଉପକାର କ'ଣ? ଘର୍ଷଣ ବଳର ଏକ ଉପକାର କ'ଣ? ଚାଲିବାରେ ସାହାଯ୍ୟ କରେ, ଆଲୋକ ଦିଏ, ଖାଦ୍ୟ ତିଆରି କରେ, ରକ୍ତ ପମ୍ପ କରେ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଚାଲିବାରେ ସାହାଯ୍ୟ କରେ। ଏବେ ଆମର 24 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣୁଜୀବ? ହାତୀ, ବ୍ୟାକ୍ଟେରିଆ, ଗଛ, ପକ୍ଷୀ। ଏଇଟା ସହଜ ପ୍ରଶ୍ନ, ଆପଣ ନିଶ୍ଚୟ କହିପାରିବେ। ଏଠି ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଏହାପରେ 25 ନମ୍ବର କୋଶ୍ଚିନ୍ ଦେଲା, ଦୁଧରୁ ଦହି ହେବା କେଉଁ ପ୍ରକାର ପରିବର୍ତ୍ତନ? ଦୁଧରୁ ଦହି ହେବା କେଉଁ ପ୍ରକାର ପରିବର୍ତ୍ତନ? ଅପସନ୍ ଏ ଭୌତିକ ପରିବର୍ତ୍ତନ, ଅପସନ୍ ସି ରାସାୟନିକ ପରିବର୍ତ୍ତନ, ଅପସନ୍ ସି କୌଣସି ପରିବର୍ତ୍ତନ ନୁହେଁ, ଅପସନ୍ ଡି ହେଲା ଯାନ୍ତ୍ରିକ ପରିବର୍ତ୍ତନ। ତେବେ ଏଠି ଆମର ସଠିକ୍ ଉତ୍ତର ହେଇଯିବ, ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାସାୟନିକ ପରିବର୍ତ୍ତନ। କାହିଁକିନା ଆମେ ଯେତେବେଳେ କ୍ଷୀରରୁ ଆମେ ଦହି କରିଦେଉଛେ, ସେତେବେଳେ ଆମେ ତାକୁ ଦହିରୁ ପୁଣି କ୍ଷୀର କରିପାରୁନେ। ତାପରେ ଆମର 26 ନମ୍ବର କୋଶ୍ଚିନ୍ ଦେଲା, ମାନବ ଶରୀରରେ ଶ୍ୱାସକ୍ରିୟା କେଉଁ ଅଙ୍ଗ ମୁଖ୍ୟ? ଶ୍ୱାସକ୍ରିୟା ପାଇଁ କେଉଁ ଅଙ୍ଗ ମୁଖ୍ୟ? ଆମର ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ବୃକକ, ଏହାପରେ ଅପସନ୍ ଡି ହେଲା ମସ୍ତିଷ୍କ। ତେବେ ଆମର ଶ୍ୱାସକ୍ରିୟା ପାଇଁ କେଉଁଟି ଆବଶ୍ୟକ? ଶ୍ୱାସକ୍ରିୟା ପାଇଁ ଦରକାର ଆମର ଅପସନ୍ ବି ଫୁସଫୁସ। ଏହାପରେ 27 ନମ୍ବର କୋଶ୍ଚିନ୍ ଦେଲା, ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହ ପାଇଁ କ'ଣ ଆବଶ୍ୟକ? ବନ୍ଦ ପରିପଥ, ଖୋଲା ପରିପଥ, କେବଳ ତାର, କେବଳ ବଲ୍ବ। ବନ୍ଦ ପରିପଥ, ଖୋଲା ପରିପଥ, କେବଳ ତାର, କେବଳ ବଲ୍ବ। ତେବେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବନ୍ଦ ପରିପଥ। ବନ୍ଦ ଆମର ଯଦି ବନ୍ଦ କ୍ଲୋଜ୍ ସର୍କିଟ୍ ଥିବ, ତାହେଲେ ଆମର ସର୍କିଟ୍ଟା ପୁରା ହେଇଯିବ। ସର୍କିଟ୍ଟା ପୁରା ହେଇଗଲେ ଆମର ବିଦ୍ୟୁତ ପ୍ରବାହ ହେବ। ଯଦି ସର୍କିଟ୍ଟା ଖୋଲା ଥିବ, ତାହେଲେ ବିଦ୍ୟୁତ ସର୍କିଟ୍ଟା ପୁରା ହେବ ନାହିଁ ଏବଂ ତାହା ବିଦ୍ୟୁତ ପ୍ରବାହ ହେବ ନାହିଁ। ଆଲୋକ ସାଧାରଣତଃ କେଉଁ ରେଖାରେ ଗତି କରେ? ଅପସନ୍ ଏ ଦେଲା ବକ୍ରରେଖା, ଅପସନ୍ ଡି ସରଳ ରେଖା, ଅପସନ୍ ଡି ବୃତ୍ତାକାର ରେଖା, ଅପସନ୍ ଡି ଅନିୟମିତ ରେଖା। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ସରଳ ରେଖା। କାହିଁକିନା ଆପଣ ଯେତେବେଳେ ଟର୍ଚ୍ଚରେ ଲାଇଟ୍ ମାରିବେ, ଆପଣ ଦେଖିବେ ସେଇଟା କେବଳ ସରଳ ରେଖାରେ ଗତି କରିବ, କେବେ ଆପଣଙ୍କର ଗୋଲରେ ଗତି କରିବ ନାହିଁ। ସବୁବେଳେ ଆମର ସରଳ ରେଖାରେ ଗତି କରିବ। ଏହାପରେ 29 ନମ୍ବର କୋଶ୍ଚିନ୍ ଦେଲା, ଜଳର ଫୁଟିବା ତାପମାତ୍ରା କେତେ? ଜଳର ଫୁଟିବା ତାପମାତ୍ରା ହେଉଛି ଆମର ଅପସନ୍ ସି 100 ଡିଗ୍ରୀ ସେଲସିୟସ୍।
ଏହାପରେ 30 ନମ୍ବର କୋଶ୍ଚିନ୍ ଦେଲା, ଜଳର ଜମିବା ତାପମାତ୍ରା କେତେ? ଜଳର ଜମିବା ତାପମାତ୍ରା ହେଉଛି ଅପସନ୍ ଏ 0 ଡିଗ୍ରୀ ସେଲସିୟସ୍। ଏତିକି ଆପଣ ପଢ଼ିଥିବେ, ସେଇପାଇଁ ମୁଁ ଏଗୁଡ଼ିକ ଜଲ୍ଦି ଜଲ୍ଦି କହିଦେଉଛି, କାହିଁକିନା 50ଟି କୋଶ୍ଚିନ୍ ଅଛି। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଅପସନ୍ ଏ ପତ୍ର, ଫୁଲ, ମୂଳ, ଫଳ। ତେବେ ଏହାର ଆମର ଆନ୍ସର ହେଇଯିବ ଅପସନ୍ ସି ମୂଳ। ଏହାପରେ 32 ନମ୍ବର ଦେଲା, ଶବ୍ଦ କେଉଁ ମାଧ୍ୟମରେ ଗତି କରିପାରେ? କେବଳ ଶୂନ୍ୟ ସ୍ଥାନରେ, ଠୋସ୍, ତରଳ ଓ ଗ୍ୟାସ୍, କେବଳ ଗ୍ୟାସ୍ରେ, କେବଳ ତରଳରେ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଠୋସ୍, ତରଳ ଓ ଗ୍ୟାସ୍ରେ। ତେବେ ନିମ୍ନଲିଖିତ ମଧ୍ୟରୁ ନବୀକରଣ ଯୋଗ୍ୟ ଶକ୍ତିଟି କେଉଁଟି? କୋଇଲା, ପେଟ୍ରୋଲ, ସୌରଶକ୍ତି, ଡିଜେଲ। ତେବେ ଆମର ନବୀକରଣ ଯୋଗ୍ୟ ଶକ୍ତିଟି ହେଉଛି ଆମର ସୌରଶକ୍ତି, କାହିଁକିନା ମୁଁ ଏଠି ଫାଷ୍ଟ ଆମର ହିଷ୍ଟ୍ରି ସୋସିଆଲ ସାଇନ୍ସରେ ଜୋଗ୍ରାଫିରେ ଦେଇଥିଲା ଆମର କେଉଁଟା ନବୀକରଣ ଯୋଗ୍ୟ ଶକ୍ତି, ସେଠି ମଧ୍ୟ ସୌରଶକ୍ତି ଦେଇଥିଲା, ମୁଁ ସେଠି ବିଷୟରେ ବୁଝେଇଥିଲି। ଏହାପରେ ଦେଲା, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଆମର ହୃଦୟ, ଚର୍ମ, ଯକୃତ, ମସ୍ତିଷ୍କ। ସବୁଠୁ ଆମର ବଡ଼ ଅଙ୍ଗ ହେଇଯିବ ଆମର ଅପସନ୍ ବି ଚର୍ମ, କାହିଁକିନା ଚର୍ମଟା ଆମର ସବୁ ଅଙ୍ଗକୁ ଘେରି ରହିଛି, ସେଥିପାଇଁ ଆମର ଚର୍ମଟା ହେଉଛି ସବୁଠାରୁ ବଡ଼ ଅଙ୍ଗ। ଏବେ ଆମର ଲାଷ୍ଟ ଆସିଗଲା ଓଡ଼ିଆ। ଓଡ଼ିଆରେ ଦେଇଛି ସତ୍ୟରେ ବିପରୀତ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଓଡ଼ିଆର, କିନ୍ତୁ ଟୋଟାଲ 35 ନମ୍ବର କୋଶ୍ଚିନ୍ ଦେଇଛି। ସତ୍ୟର ବିପରୀତ କ'ଣ? ଅପସନ୍ ଏ ହେଲା ମିଥ୍ୟା, ବି ହେଲା ଧର୍ମ, ମିଥ୍ୟା, ଅପସନ୍ ଏ ହେଲା ଧର୍ମ, ଅପସନ୍ ବି ହେଲା ମିଥ୍ୟା, ଅପସନ୍ ସି ହେଲା ନ୍ୟାୟ, ଅପସନ୍ ଡି ହେଲା ଶାନ୍ତି। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମିଥ୍ୟା। ତେବେ ଆମର 36 ନମ୍ବର କୋଶ୍ଚିନ୍ ଦେଲା, ସୂର୍ଯ୍ୟର ସମାର୍ଥକ ଶବ୍ଦ କେଉଁଟି? ଚନ୍ଦ୍ର, ରବି, ପୃଥିବୀ, ତାରା। ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରବି। ତେବେ ସୁନ୍ଦରର ବିପରୀତ ଶବ୍ଦ କ'ଣ? ସୁନ୍ଦରର ବିପରୀତ ଶବ୍ଦ ହେଉଛି ଆମର ମନୋହର, କୁତ୍ସିତ, ଆକର୍ଷଣୀୟ, ମଧୁର। ସୁନ୍ଦର ନା, ସୁନ୍ଦରର ଆମର ହେବ, ଏଠି ଆମର ଦେଇଛି ସୁନ୍ଦରର ହେବ ବିପରୀତ ଶବ୍ଦ ଦେଇଛି ନା, ସୁନ୍ଦରର ହେବ ଆମର ଏଠି ଅପସନ୍ ବି କୁତ୍ସିତ। ସୁନ୍ଦର ବିପରୀତ ଶବ୍ଦ ହେଉଛି କୁତ୍ସିତ। ସୁନ୍ଦର ଯଦି ଆମର ସମାର୍ଥକ ଦେଇଥାନ୍ତା, ତାହେଲେ ମନୋହର ବି ହେଇଥାନ୍ତା, ମନୋହର ହେଇଥାନ୍ତା, ଆକର୍ଷଣୀୟ ହେଇଥାନ୍ତା, ଏଇ ଦୁଇଟା ଆମର ହେଇଥାନ୍ତା। କିନ୍ତୁ ଯେତେବେଳେ ବିପରୀତ ଦେଇଛି, ସେତେବେଳେ କୁତ୍ସିତ ଆମର ହେଇଯିବ ସଠିକ୍ ଉତ୍ତର। ଏବେ 38 ନମ୍ବର କୋଶ୍ଚିନ୍ ଦେଲା, ରାଜାର ସ୍ତ୍ରୀଲିଙ୍ଗ କ'ଣ? ରାଜାର ସ୍ତ୍ରୀଲିଙ୍ଗ ହେଉଛି ଆମର ରାଣୀ। ଏଇଟା ହେଉଛି ସହଜ କୋଶ୍ଚିନ୍, ଆପଣ ଜାଣିଥିବେ ନିଶ୍ଚୟ। ଏବେ ପୁଅର ବହୁବଚନ କ'ଣ? ପୁଅଟି, ପୁଅମାନେ, ପୁଅର, ପୁଅକୁ। ଏଠି ଆମର ଆନ୍ସର ହେଇଯିବ ଅପସନ୍ ବି ପୁଅମାନେ। ତେବେ ତାପରେ ମୁଁ ସ୍କୁଲ ଯାଉଛି ବାକ୍ୟଟି କେଉଁ କାଳର? ମୁଁ ସ୍କୁଲ ଯାଉଛି ନା, ବର୍ତ୍ତମାନ କାଳର। ମୁଁ ଏଇନା ବର୍ତ୍ତମାନ ଯାଉଛି ସ୍କୁଲ, ତେଣୁ ଏଇଟା ଅପସନ୍ ବି ହେଇଯିବ ଆମର ବର୍ତ୍ତମାନ କାଳ। ରାମ ଭାତ ଖାଉଛି ବାକ୍ୟର କର୍ତ୍ତା କିଏ? ଏଠି ଭାତ କିଏ ଖାଉଛି? ଯିଏ ଖାଉଛି ସିଏ ହେଉଛି କର୍ତ୍ତା। ମାନେ ଭାତ କିଏ ଖାଉଛି? ରାମ ଖାଉଛି, ମାନେ ରାମ ହେଉଛି କର୍ତ୍ତା। ମାନେ ଏଠି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଆପଣ କଥାଟା ବୁଝିଗଲେ ଆପଣ କରିପାରିବେ। ତେବେ ଏଠି ଆମର ଅପସନ୍ ଏତେ ଦେଖିବା ଦରକାର ନାହିଁ। ଆପଣ ଯଦି କୋଶ୍ଚିନ୍ଟା ବୁଝିଛନ୍ତି, ତେବେ ଆପଣ ନିଜେ ବି ଆନ୍ସର୍ଟା ଦେଇପାରିବେ। ଜଳର ସମାର୍ଥକ ଶବ୍ଦଟି କେଉଁଟି? ଅଗ୍ନି, ପାଣି, ବାୟୁ, ମାଟି। ତେବେ ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପାଣି। ତାପରେ ଅନ୍ଧାରର ବିପରୀତ ଶବ୍ଦ କ'ଣ? ଅନ୍ଧାର ବିପରୀତ ଶବ୍ଦ ହେଉଛି ଆମର ଅପସନ୍ ବି ଆଲୋକ। ଅନ୍ଧାରର ଆଲୋକ ଆପଣ ଜାଣିଛନ୍ତି। ତାପରେ ରାମ ଓ ଶ୍ୟାମ ଖେଳୁଛନ୍ତି, ଏଠାରେ ଓ କେଉଁ ପଦ? ଓ ହେଉଛି ଆମର କେଉଁ ପଦ? ରାମ ଓ ଶ୍ୟାମ, ରାମ ଓ ଶ୍ୟାମ କେଉଁ ପଦ? ଏଠାରେ ଆମର ରାମ ଓ ଶ୍ୟାମ ହେଉଛନ୍ତି ଅପସନ୍ ସି ଅବ୍ୟୟ ପଦ। ଅବ୍ୟୟ ପଦଟା ଆପଣ ଜାଣିଥିବେ। ମୁଁ ଯଦି ଆପଣ ଯଦି ଅବ୍ୟୟ ପଦ ବିଷୟରେ ଆପଣଙ୍କ କିଛି ଡାଉଟ୍ ଥିବ, ତେବେ କମେଣ୍ଟ ବକ୍ସରେ ଅବ୍ୟୟ ପଦ ବିଷୟରେ ଲେଖିକି, ଅବ୍ୟୟ ପଦ ଲେଖିକି ଛାଡ଼ିବେ। ମୁଁ ଏହା ବିଷୟରେ ମଧ୍ୟ ଭିଡ଼ିଓ ଗୋଟେ ନେଇ ଆସିବି। ଏହାପରେ 45 ନମ୍ବର କୋଶ୍ଚିନ୍ ଦେଇଛି, ଯେଉଁ ପଦ ନାମର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ବିଶେଷ୍ୟ, ସର୍ବନାମ, କ୍ରିୟା, ଅବ୍ୟୟ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବ ସର୍ବନାମ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ପ୍ରୋନାଉନ୍। ପକ୍ଷୀ ଉଡ଼ୁଛି ବାକ୍ୟରେ କ୍ରିୟାପଦ କ'ଣ? ପକ୍ଷୀଟା କ'ଣ କରୁଛି? ପକ୍ଷୀଟା କ'ଣ ଯାହା କରୁଛି ସେଇଟା ହେଉଛି ଆମର କ୍ରିୟାପଦ। ପକ୍ଷୀଟା କ'ଣ କରୁଛି? ଉଡ଼ୁଛି, ମାନେ ଉଡ଼ୁଛି ଆମର ହେଇଯିବ ଏଠି କ୍ରିୟାପଦ। ଏହାପରେ 47 ନମ୍ବର କୋଶ୍ଚିନ୍ ଦେଲା, ଏକତାର ବଳ। ଏକତାର ବଳର ଅର୍ଥ କ'ଣ? ଏକତାରେ ବଳ ମାନେ ଏକା ରହିବା, ଏକତ୍ର ରହିଲେ ଶକ୍ତି ବଢ଼େ, ଝଗଡ଼ା କରିବା ଦୁର୍ବଳ ହେବା। ମାନେ ଏଠି ଆମର ସ୍ପଷ୍ଟ ଆମର ଆନ୍ସର ଦେଉଛି, ଏକତ୍ର ହେଲେ ଶକ୍ତି ବଢ଼େ। ଏହା ଗୋଟେ ବାର୍ତ୍ତା ଅଟେ, ଯେଉଁଟାକି ଆମେ ନିଶ୍ଚୟ କରିବା, ଆମେ ନିଶ୍ଚୟ ଆମର ଜୀବନରେ ଲଗାଇବା ଉଚିତ।
ତାପରେ ଆମର 48 ନମ୍ବର କୋଶ୍ଚିନ୍ ଦେଲା, ମୋ ବିଦ୍ୟାଳୟ ମଧ୍ୟରେ ବିଦ୍ୟାଳୟ କେଉଁ ପଦ? ମୋ ବିଦ୍ୟାଳୟ ନା ମାନେ ମୋର ବିଦ୍ୟାଳୟ, ମୋ ବିଦ୍ୟାଳୟ ହେଉଛି ବିଶେଷ୍ୟ ପଦ ନା କ୍ରିୟାପଦ ନା ସର୍ବନାମ ନା ଅବ୍ୟୟ? ତେବେ ଏଠି ବିଶେଷ୍ୟ ହେବ ଆମର, ଅପସନ୍ ଏ ଆମର ସଠିକ୍ ଉତ୍ତର ହେଇଯିବ, ବିଶେଷ୍ୟ ପଦ। କାହିଁକିନା ବିଦ୍ୟାଳୟ ଗୋଟେ ନାଁକୁ ବୁଝାଉଛି, ନାଁ ହେଉଛି ଆମର ବିଶେଷ୍ୟ, ଯାହାକୁ ଆମେ ଇଂଲିଶରେ କହୁ ନାଉନ୍। ନାଉନ୍ର ମୁଁ ଆପଣଙ୍କର ଇଂଲିଶରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଆପଣଙ୍କର ପାର୍ଟ ମୁଁ ଗ୍ରାମାର ସିରିଜରେ ଅଛି, ନାଉନ୍ର ମୁଁ ବହୁତ ପାର୍ଟ ଦେଇଦେଇଛି। ଏହାପରେ ସେହି ନାଉନ୍ର ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ଆମର 49 ନମ୍ବର କୋଶ୍ଚିନ୍ ଦେଇଛି, ଭଲ ପିଲାରେ ଭଲ କେଉଁ ପଦ? ଭଲ ପିଲା ମାନେ ଆପଣ ଭଲଟା କ'ଣ ବୁଝାଉଛି? ଭଲଟା ଗୋଟେ ପିଲା, ପିଲା ହେଉଛି କର୍ତ୍ତା। ଭଲ ପିଲା ମାନେ ପିଲା କର୍ତ୍ତା, କର୍ତ୍ତାର ଗୁଣକୁ ଯିଏ ବୁଝାଏ ସେଇଟା ହେଉଛି ଆମର ବିଶେଷଣ। ଏଠି ପିଲା ହେଉଛି କର୍ତ୍ତା, ପିଲାର ଗୁଣକୁ କିଏ ବୁଝାଉଛି? ଭଲ। ମାନେ ଭଲଟା କ'ଣ ଆମର ହେଇଯିବ? ଏଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଭଲ ବିଶେଷଣ ହେଉଛି ଆମର ସଠିକ୍ ଉତ୍ତର, କାହିଁକିନା ଭଲଟା ଆମର ବିଶେଷଣକୁ ବୁଝାଉଛି। ଏହାପରେ ସମୟର ମୂଲ୍ୟ ବିଷୟରେ ଠିକ୍ କଥା କେଉଁଠି? ସମୟର ମୂଲ୍ୟ ବିଷୟରେ ଠିକ୍ କଥା କେଉଁଠି? ସମୟ ନଷ୍ଟ କରିବା ଉଚିତ, ସମୟକୁ ସଦୁପଯୋଗ କରିବା ଉଚିତ, ସମୟର କୌଣସି ମୂଲ୍ୟ ନାହିଁ, ସମୟକୁ ଫେରାଇ ଆଣିହେବ। ତେବେ ଏଠାରେ ଆମର ସଠିକ୍ ଉତ୍ତର ହେଇଯିବା ସମୟକୁ ସଦୁପଯୋଗ କରିବା ଉଚିତ, କାହିଁକିନା ସମୟର ମୂଲ୍ୟ ବହୁତ। ଆପଣ ଯଦି ଏଇଠି ଆପଣ ଏଇନା କ୍ଲିକ୍ ମାରିଦେଲେ ଗଲା, ଟାଇମ୍ ସରିଗଲା। ଟାଇମ୍ ବହୁତ ପ୍ରିସିୟସ୍। ଆପଣଙ୍କର ଟାଇମ୍କୁ ଆପଣ କେବେ ବି ନଷ୍ଟ କରନ୍ତୁ ନାହିଁ। ଯେତିକି ଟାଇମ୍ ମିଳୁଛି ତାକୁ ସଦୁପଯୋଗ କରନ୍ତୁ, କେବେ ବି ଖାଲି ବସନ୍ତୁ ନାହିଁ, ଯେଉଁ କାମ ଅଛି ତା କରନ୍ତୁ। ତେବେ ଆମର ଏଠି 50ଟା କୋଶ୍ଚିନ୍ ଆମର ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଭିଡ଼ିଓ ଯଦି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ୟେସ୍ ଜଣାଇବେ ଏବଂ ମୁଁ ଯେଉଁ କୋଶ୍ଚିନ୍ଟା ଦେଇଛି, 18 ନମ୍ବର କୋଶ୍ଚିନ୍, ତାର ଆନ୍ସର୍ଟା ମଧ୍ୟ ନିଶ୍ଚୟ ଜଣାଇବେ, ଯେଉଁଟାକି ଜୀବର ମୌଳିକ ଏକକ କ'ଣ। ସହଜ କୋଶ୍ଚିନ୍ ବହୁତ, ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ଏବଂ ଏନ୍ଆର୍ଟିଏସ୍ର ଆପଣଙ୍କୁ ଯଦି ଏଗୁଡ଼ିକ ଲାଗୁଥିବ, ଏଗୁଡ଼ିକ ପ୍ରୋବାବଲ୍ କୋଶ୍ଚିନ୍ସ, ତେବେ ଆପଣ ଏଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଆଗକୁ ମୁଁ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ନେଇକି ଆସିବି, ତେବେ ମୋତେ ସକ୍ରିୟ ଯୋଗଦାନ ମଧ୍ୟ ଦେବେ ସେଥିରେ। ଏବେ ଆଜିର ଏଇ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।